ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ଅର୍ଚ୍ଚନା। କଣ କରିବେ ଅଭିନେତ୍ରୀ ତ୍ରିଶା? ଏଥିପାଇଁ ଆମେ କହୁଛୁ, କାରଣ ପୂର୍ବରୁ ଥାଲାପତି ବିଜୟଙ୍କ ନାଁ ତ୍ରିଶାଙ୍କ ସହ ବହୁବାର ଯୋଡ଼ାଯାଇଛି। କୁହାଯାଇଛି ଯେ ତ୍ରିଶା ହୁଏତ ଥାଲାପତି ବିଜୟଙ୍କୁ ବିବାହ କରିପାରନ୍ତି। ଆପଣ ଜାଣିଛନ୍ତି, ସବୁବେଳେ ଚର୍ଚ୍ଚାରେ ରହୁଥିବା ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ପୁଣି ଆଉଥରେ ଏକ ଚର୍ଚ୍ଚାର ବିଷୟକୁ ନେଇ ସେ ପୁଣି ଲାଇମଲାଇଟ୍କୁ ଆସିଛନ୍ତି, କାରଣ ଅଭିନେତ୍ରୀ ତ୍ରିଶା ଯିଏ ସବୁବେଳେ ଥାଲାପତି ବିଜୟଙ୍କ ପାଖପାଖରେ ହିଁ ରହିଥାନ୍ତି। କାରଣ ବହୁ ସମୟରେ ଆପଣ ଦେଖିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଥାଲାପତି ବିଜୟ ବି ଶପଥ ନେଲେ ତାମିଲନାଡ଼ୁରେ, ସେ ସମୟରେ ମଧ୍ୟ ତ୍ରିଶା ଉପସ୍ଥିତ ରହିଥିଲେ। ଅନ୍ୟ ଇଭେଣ୍ଟ ମାନଙ୍କରେ ମଧ୍ୟ ତ୍ରିଶା ଏବଂ ଥାଲାପତି ବିଜୟଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି, ପାରିବାରିକ ବିବାଦ ଯେଉଁଭଳି ଭାବରେ ଥଲପତିଙ୍କ ରହିଛି, କାରଣ ତାଙ୍କର ଯିଏ ପତ୍ନୀ ରହିଛନ୍ତି ସଙ୍ଗୀତା, ପତ୍ନୀ ସଙ୍ଗୀତା ଥଲପତି ବିଜୟଙ୍କର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଫ୍ୟାମିଲି କୋର୍ଟରେ କେସ୍ କରିଥିଲେ, ଚେଙ୍ଗଲପଟୁ ଫ୍ୟାମିଲି କୋର୍ଟରେ, ଯେଉଁଥିରେ ଥଲପତି ବିଜୟ ତାଙ୍କୁ ମାନସିକ ନିର୍ଯାତନା ଏବଂ ଅନ୍ୟ ନିର୍ଯାତନା ମଧ୍ୟ ଦେଉଥିବାର ସେ ସେଥିରେ ଦର୍ଶାଇ ତାଙ୍କଠାରୁ ଡିଭୋର୍ସ ନେବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ସେ ଡିଭୋର୍ସକୁ ସେ ପ୍ରତ୍ୟାହାର କରି ନେଇଛନ୍ତି। ବା ଯେତେବେଳେ ଥଲପତି ବିଜୟ ସବୁବେଳେ ଚର୍ଚ୍ଚାକୁ ରହିଥାନ୍ତି, ବର୍ତ୍ତମାନ ପୁଣି ଏକ ଚର୍ଚ୍ଚା ଏଥିପାଇଁ ଯେ ତାଙ୍କ ପତ୍ନୀ ବର୍ତ୍ତମାନ ଡିଭୋର୍ସ ଯେଉଁ ଫାଇଲ୍ କରିଥିଲେ କୋର୍ଟରେ, ତାହାକୁ ପୁଣି ଥରେ ଫେରାଇ ନେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଅଭିନେତ୍ରୀ ତ୍ରିଶା ଯିଏ ସବୁବେଳେ ଥଲପତି ବିଜୟଙ୍କ ଆଖପାଖରେ ଦେଖିବାକୁ ମିଳେ ଏବଂ କୁହାଯାଉଥିଲା ଉଭୟ ଖୁବ୍ ଶୀଘ୍ର ବିବାହ ମଧ୍ୟ କରିପାରନ୍ତି, କିନ୍ତୁ ଯଦି ତାଙ୍କ ପତ୍ନୀ, ଥଲପତିଙ୍କ ପତ୍ନୀ ଯଦି କେସ୍ ୱିଡ୍ର କରୁଛନ୍ତି, ତାହେଲେ କ'ଣ ଥଲପତି ବିଜୟ ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସଙ୍ଗୀତା, ସେମାନେ ପୁଣି ଥରେ ଏକାଠି ହୋଇଯିବେ? କାରଣ ଯେଉଁ ପତ୍ନୀ ଭରଣ ପୋଷଣ ମାଗିବା ସହିତ ଥଲପତି ବିଜୟଙ୍କ ଏକ ଘର ମଧ୍ୟ ମାଗୁଥିଲେ ରହିବା ପାଇଁ, ଇନକମ୍ ବେସିକ୍ସରେ ଯାହା ଥଲପତି ବିଜୟଙ୍କର ଇନକମ୍ ରହିଥିଲା, କିନ୍ତୁ ଯେତେବେଳେ ତାଙ୍କ ପତ୍ନୀ କେସ୍କୁ ପ୍ରତ୍ୟାହାର କରି ନେଉଛନ୍ତି, କୁହାଯାଉଛି ଯେ ପୁଣି ପତି ପତ୍ନୀ ଏକାଠି ହୋଇପାରନ୍ତି। ଯଦି ଏକାଠି ହେଲେ, ତାହେଲେ ଅଭିନେତ୍ରୀ ତ୍ରିଶା କ'ଣ କରିବେ? ଯେଉଁ କଥା କୁହାଯାଉଥିଲା ତାହା ଗୁଜବ ନା କ'ଣ? ଏମିତି ଆପୋଷ ବୁଝାମଣା ହେଲା ଥଲପତି ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ମଧ୍ୟରେ, ଯାହାଫଳରେ କି କେସ୍ ସଙ୍ଗୀତା ନେଇଯାଇଛନ୍ତି। କିନ୍ତୁ ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି। ଏମିତି ମଧ୍ୟ କୁହାଯାଉଛି ଯେ ଅଭିନେତ୍ରୀ ତ୍ରିଶାଙ୍କ ସହିତ ଆଉ ବିଜୟଙ୍କ ଦେଖା ଏକା ସାଙ୍ଗରେ ହେବ ତ? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମଧ୍ୟରେ ଉଙ୍କି ମାରୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।